ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history.
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ତୋଡ଼ର ମଲ୍ଲଙ୍କର ରାଜସ୍ୱ ସଂସ୍କାର ସମ୍ପର୍କରେ। ରାଜସ୍ୱ ବିନା ରାଜା ପଙ୍ଗୁ ପ୍ରାୟ। ରାଜସ୍ୱର ପରିମାଣ ହିଁ ତ ରାଷ୍ଟ୍ରୀୟ ରାଜଶକ୍ତିକୁ ଏକ ସୁଦୃଢ଼ ଆର୍ଥିକ ସ୍ଥିତି ପ୍ରଦାନ କରିପାରେ ଏବଂ ପ୍ରଜା ମଙ୍ଗଳ ପାଇଁ ସେ ସ୍ଥିତିର ଉପଯୋଗ ହୋଇପାରେ। ଏହାକୁ ଉପଲବ୍ଧି କରି ସମ୍ଭବତଃ ସମ୍ରାଟ ଆକବର ତୋଡ଼ର ମଲ୍ଲଙ୍କ ମାଧ୍ୟମରେ ଯେଉଁ ରାଜସ୍ୱ ସଂସ୍କାରକୁ ନିଜ ସାମ୍ରାଜ୍ୟରେ ପ୍ରଚଳନ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ତୋଡ଼ର ମଲ୍ଲଙ୍କ ସମୟରେ ରାଜ୍ୟର ରାଜସ୍ୱ ଭାଗ କେତେ ଅଂଶ ସ୍ଥିର କରାଯାଇଥିଲା? ଉତ୍ତର, 10 ବର୍ଷର ହାରାହାରି ଉତ୍ପାଦନର ଏକ ତୃତୀୟାଂଶ। ପ୍ରଶ୍ନ 2। ତୋଡ଼ର ମଲ୍ଲଙ୍କ ସମୟରେ ରାଜସ୍ୱ ପରିମାଣ ହ୍ରାସ ବୃଦ୍ଧି ନ ହୋଇ କେତେ ବର୍ଷ ପର୍ଯ୍ୟନ୍ତ ସ୍ଥିର ରହୁଥିଲା? ଉତ୍ତର, 10 ବର୍ଷ ପର୍ଯ୍ୟନ୍ତ। ପ୍ରଶ୍ନ 3। ତୋଡ଼ର ମଲ୍ଲଙ୍କ ରାଜସ୍ୱ ବ୍ୟବସ୍ଥାରେ ମୁଦ୍ରାର ମୂଲ୍ୟକୁ କେଉଁମାନେ ନିରୂପଣ କରୁଥିଲେ? ଉତ୍ତର, ରାଜ କର୍ମଚାରୀମାନେ। ପ୍ରଶ୍ନ 4। ତୋଡ଼ର ମଲ୍ଲଙ୍କ ସମୟରେ ଉତ୍ପାଦିତ ହେଉଥିବା ଚାରି ଗୋଟି ଅର୍ଥକାରୀ ଫସଲ କ'ଣ ଥିଲା? ଉତ୍ତର, ଆଖୁ, ଇଣ୍ଡିଗୋ ବା ନୀଳ, ବାର୍ଲି ଓ ଗହମ। ପ୍ରଶ୍ନ 5। ତୋଡ଼ର ମଲ୍ଲଙ୍କ ସମୟରେ କେଉଁ ଦୁଇଟି ଅର୍ଥକାରୀ ଫସଲର ମୂଲ୍ୟ ଗହମ ଓ ବାର୍ଲିଠାରୁ ଭିନ୍ନ ଥିଲା? ଉତ୍ତର, ଆଖୁ ଓ ଇଣ୍ଡିଗୋ ବା ନୀଳର। ପ୍ରଶ୍ନ 6। ଫସଲ ସମ୍ପର୍କରେ ତଥ୍ୟ ହାସଲକାରୀ ରାଜସ୍ୱ ନିର୍ଦ୍ଧାରଣ କରିବା ପାଇଁ ତୋଡ଼ର ମଲ୍ଲ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ରାଜ କର୍ମଚାରୀମାନଙ୍କ ଫସଲ ଉତ୍ପାଦନ ସମୟରେ ଗ୍ରାମଗୁଡ଼ିକୁ ପରିଦର୍ଶନ କରି ଉତ୍ପାଦନ ସମ୍ବନ୍ଧୀୟ ତଥ୍ୟ ହାସଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶ୍ନ 7। ତୋଡ଼ର ମଲ୍ଲଙ୍କ ରାଜସ୍ୱ ବନ୍ଦୋବସ୍ତ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ରାଜା କୃଷକମାନଙ୍କୁ କୃଷି କାର୍ଯ୍ୟ ପାଇଁ ଅଗ୍ରିମ ଋଣ ପ୍ରଦାନ କରୁଥିଲେ। ପ୍ରଶ୍ନ 8। କେଉଁ କାରଣ ଯୋଗୁଁ ତୋଡ଼ର ମଲ୍ଲଙ୍କ ରାଜସ୍ୱ ବ୍ୟବସ୍ଥାରେ କୃଷକମାନେ ନିଜକୁ ସୁରକ୍ଷିତ ମନେ କରିଥିଲେ? ଉତ୍ତର, ଅଗ୍ରିମ କୃଷି ଋଣକୁ ପ୍ରାପ୍ତ କରି ସହଜ ବାର୍ଷିକ କିସ୍ତିରେ ଶୁଝିବା ପାଇଁ ସୁଯୋଗ ପ୍ରାପ୍ତ କରିଥିବା କାରଣରୁ। ପ୍ରଶ୍ନ 9। ତୋଡ଼ର ମଲ୍ଲଙ୍କର ରାଜସ୍ୱ ବ୍ୟବସ୍ଥାରେ କେଉଁ ପରିସ୍ଥିତିରେ ରାଜସ୍ୱ ଛାଡ଼ କରାଯାଉଥିଲା? ଉତ୍ତର, ପ୍ରତିକୂଳ ଋତୁ ଯୋଗୁଁ ଚାଷ କାର୍ଯ୍ୟ କରାଯାଇ ପାରୁନଥିବା ସ୍ଥଳେ। ପ୍ରଶ୍ନ 10। ରାଜସ୍ୱ ଆଦାୟକାରୀମାନେ ତୋଡ଼ର ମଲ୍ଲଙ୍କ ସମୟରେ କୃଷକମାନଙ୍କ ସମ୍ପର୍କରେ କେଉଁ ବାର୍ଷିକ ବିବରଣୀ ପ୍ରଦାନ କରୁଥିଲେ? ଉତ୍ତର, କୃଷକମାନଙ୍କର କାର୍ଯ୍ୟଦକ୍ଷତା, ଚରିତ୍ରବତା ଓ ସାଧୁତା ସମ୍ପର୍କରେ ବାର୍ଷିକ ବିବରଣୀ ପ୍ରଦାନ କରୁଥିଲେ। ପ୍ରଶ୍ନ 11। ତୋଡ଼ର ମଲ୍ଲଙ୍କ ସମୟରେ କୃଷକମାନେ ଋଣ ପରିଶୋଧ କରି ପ୍ରମାଣ ସ୍ୱରୂପ କ'ଣ ପ୍ରାପ୍ତ କରୁଥିଲେ? ଉତ୍ତର, ଦେୟ ବାବଦକୁ ପାଉତି ବା ରସିଦ ପ୍ରାପ୍ତ କରୁଥିଲେ। ପ୍ରଶ୍ନ 12। ତୋଡ଼ର ମଲ୍ଲଙ୍କ ସମୟରେ ରାଜସ୍ୱ ଆଦାୟ ପାଇଁ ସରକାର କୃଷକମାନଙ୍କୁ କିଭଳି ଉତ୍ସାହିତ କରୁଥିଲେ? ଉତ୍ତର, ସ୍ୱତଃପ୍ରବୃତ୍ତ ରାଜସ୍ୱ ପ୍ରଦାନ କରିବା ପାଇଁ। ପ୍ରଶ୍ନ 13। ତୋଡ଼ର ମଲ୍ଲ କେଉଁ କୃଷକମାନଙ୍କ ପ୍ରତି ରାଜସ୍ୱ ଆଦାୟ ବେଳେ ବଳ ପ୍ରୟୋଗ କରୁଥିଲେ? ଉତ୍ତର, ଯେଉଁମାନେ ସ୍ୱତଃ ପ୍ରବୃତ୍ତ ଭାବେ ରାଜସ୍ୱ ପ୍ରଦାନ କରୁନଥିଲେ। ପ୍ରଶ୍ନ 14। ପରଗଣାଗୁଡ଼ିକରେ ତୋଡ଼ର ମଲ୍ଲଙ୍କ ସମୟରେ କେଉଁ କେଉଁ ଜମିର ମାପ କରାଯାଉଥିଲା? ଉତ୍ତର, ଉଭୟ କୃଷି ଜମି ଏବଂ ଅଣକୃଷି ଜମିର। ପ୍ରଶ୍ନ 15। ତୋଡ଼ର ମଲ୍ଲଙ୍କ ସମୟରେ ରାଜସ୍ୱ ହିସାବ ସମ୍ବନ୍ଧୀୟ ନଥି କେଉଁ ଭାଷାରେ ଲେଖାଯାଉଥିଲା? ଉତ୍ତର, ପାରସିକ ଭାଷାରେ। ପ୍ରଶ୍ନ 16। ତୋଡ଼ର ମଲ୍ଲଙ୍କ ସମୟରେ ଜାଗିରି ରୂପେ ପ୍ରଦାନ କରାଯାଇଥିବା ଜମି ଉପରେ କେଉଁମାନେ ନଜର ରଖୁଥିଲେ? ଉତ୍ତର, ରାଜ କର୍ମଚାରୀମାନେ। ପ୍ରଶ୍ନ 17। ତୋଡ଼ର ମଲ୍ଲଙ୍କ ସମୟରେ ଜାଗିରି ଜମିଗୁଡ଼ିକର ଆୟ କେଉଁମାନଙ୍କୁ ପ୍ରଦାନ କରାଯାଉଥିଲା? ଉତ୍ତର, ସମ୍ପର୍କିତ ଜାଗିରିଦାରମାନଙ୍କୁ। ପ୍ରଶ୍ନ 18। ଆକବର କୃଷକମାନଙ୍କ ସହ କିଭଳି ସମ୍ପର୍କ ସ୍ଥାପନ କରୁଥିଲେ? ଉତ୍ତର, ଶେରଶାହଙ୍କ ଭଳି ପ୍ରତ୍ୟକ୍ଷ ସମ୍ପର୍କ। ପ୍ରଶ୍ନ 19। ତୋଡ଼ର ମଲ୍ଲଙ୍କ ରାଜସ୍ୱ ବ୍ୟବସ୍ଥାରେ କେଉଁମାନଙ୍କୁ ପଟ୍ଟା ବଣ୍ଟନ କରାଯାଉଥିଲା? ଉତ୍ତର, ରୟତମାନଙ୍କୁ। ପ୍ରଶ୍ନ 20। ତୋଡ଼ର ମଲ୍ଲଙ୍କ ସମୟରେ ଜମି ପଟ୍ଟାଗୁଡ଼ିକରେ କେଉଁ କେଉଁ ତଥ୍ୟ ଉଲ୍ଲେଖିତ ଥିଲା? ଉତ୍ତର, ପ୍ରଜାର ସ୍ୱତ୍ୱ, ଜମିର ପରିମାଣ ଏବଂ ନିର୍ଦ୍ଧାରିତ ରାଜସ୍ୱ ସମ୍ବଳ ତଥ୍ୟ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।